ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିକୁ ଦିନିକିଆ ଗସ୍ତରେ ଆସିଥିଲେ ରାଜ୍ୟ ବିଜେପି ଉପସଭାପତି ତଥା ଦୁଃଖୀ ଓ ଗରିବଙ୍କ ଦରଦୀ ବନ୍ଧୁ ଶ୍ରୀ ଗୋଲୋକ ମହାପାତ୍ର। ଶ୍ରୀ ମହାପାତ୍ର ଟିକିରିଠାରେ ପହଞ୍ଚି ଅବହେଳିତ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବିସ୍ଥାପିତ ଆର୍ଆର୍ କଲୋନୀ 1 ଓ 2, ଡି କରୋଲ, ଉପରସାହି, ନୂଆପଡ଼ା ଏବଂ ଦି ମୁଣ୍ଡି ଗ୍ରାମକୁ ପରିଦର୍ଶନ କରି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ସେଠାରେ ଲୋକ ଟିକିରି ଉତ୍କଳ ଆଲୁମିନା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ଜଣାଇଥିଲେ। ଆର୍ଆର୍ କଲୋନୀ 1 ଓ 2ର ବିସ୍ଥାପିତ କର୍ମଚାରୀ ସଂଘ ସଭ୍ୟ ସଭ୍ୟା ବୃନ୍ଦ ସଂଘର ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ 38 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଭଳି ଗ୍ରାମ ଉନ୍ନୟନ କମିଟିର ସମସ୍ତ ସଦସ୍ୟ କମିଟି ସଭାପତି ଡକ୍ଟର ସର୍ବଧନ ଟାକରୀଙ୍କ ସଭାପତିତ୍ୱରେ ନିଜ ନିଜ ଦୁଃଖ ସମୂହ ଲେଖି ଏହାର ସମାଧାନ ନିମନ୍ତେ ଏକ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ସମସ୍ତ ଘଟଣାକୁ ଭଲ ଭାବରେ ପରଖିବା ପରେ ପୂର୍ବ ସରକାରଙ୍କ ଛତ୍ରଛାୟାରେ ରହି ଆଜକୁ ବହୁ ବର୍ଷ ଧରି ନିଜ ରାଜୁତି ଚଳାଉଥିବା ଉତ୍କଳ ଆଲୁମିନା କମ୍ପାନୀର ମନମୁଖୀ କାର୍ଯ୍ୟ ଚାଲିବ ନାହିଁ କି ପୂର୍ବରୁ ଥିବା ନେତା ମନ୍ତ୍ରୀଙ୍କ କୌଣସି ଚାଲାକ ଆଉ କାମ ଦେବନି। ଆମ ସରକାର ତଥା ମୋହନ ସରକାର ଲୋକଙ୍କ ସରକାର, ଆପଣଙ୍କ ସହ ସବୁ ସୁଖ ଦୁଃଖରେ ଠିଆ ହୋଇ ସହାୟକ ହେବେ ବୋଲି ଶ୍ରୀ ମହାପାତ୍ର ପ୍ରତିଶ୍ରୁତି ଦେବା ସହ ଏ ସମସ୍ତ ଘଟଣା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଏହାର ଯଥାଶୀଘ୍ର ସମାଧାନ କରିବା ସହ ଉତ୍କଳ ଆଲୁମିନାକୁ ତାଗିଦ କରି ଲୋକଙ୍କ ସହାୟତା କରିବା ନିମନ୍ତେ ଆଦେଶ ଦିଆଯିବ ବୋଲି କହିଥିଲେ।
ଦେଖନ୍ତୁ, ମୋତେ ଅଞ୍ଚଳର ବାସୀ ଭୁବନେଶ୍ୱର ଯାଇଥିଲେ, ମୋତେ ଭେଟିଥିଲେ, ମୋତେ ତାଙ୍କର ଦୁଃଖ କଥା କହିଥିଲେ। 24 ବର୍ଷ ବିଜେଡ଼ିର ସରକାରରେ କିଭଳି ଭାବରେ ସେମାନେ ନିଷ୍ପେଷିତ ହୋଇଛନ୍ତି, ସେ କଥା ମୋତେ କହିଥିଲେ। ମୁଁ ତାଙ୍କର ଅନୁରୋଧ କ୍ରମେ ଆଜି ଏଠିକି ଆସିଥିଲି। ଆସିକି ଦେଖିଲି, ପ୍ରକୃତରେ ସେମାନେ ସେଠି ସମସ୍ୟା ଭିତରେ ଅଛନ୍ତି। ଯେଉଁ ଘର କମ୍ପାନୀର ହେଇଛି, ସେ କମ୍ପାନୀ ଘରୁ ପାଣି ଗଳୁଛି, ପ୍ରତି ଘର ଭିତରେ ପୋଖରୀ ହେଇଗଲାଣି, ଘରେ ରହିବା ଭଳିଆ ସମସ୍ୟା ଅବସ୍ଥା ନାହିଁ। ଡ୍ରେନ୍ କରାହେଇଛି, ଡ୍ରେନ୍ରେ ପାଣି ଯାଉନି, ରାସ୍ତା ନାହିଁ, ଇଲେକ୍ଟ୍ରି ମିଳୁନାହିଁ। ପାଣି ଟାଙ୍କି କରାହେଇଛି, ପାଣି ଟାଙ୍କିରେ ପାଣି ନାହିଁ। ଆଙ୍କ ପିଲାମାନେ ପାଠ ପଢ଼ିବା ପାଇଁ କମ୍ପାନୀ ସ୍କୁଲ କରିଛି, କିନ୍ତୁ କମ୍ପାନୀ ଆଙ୍କ ପିଲାମାନଙ୍କୁ ପାଠ ପଢ଼ଉନି। ଯଦିଓ ସରକାରଙ୍କର ନିୟମ ଅଛି, କମ୍ପାନୀ ଯାହାର ଜମି ନେବ ତା ଲୋକଙ୍କୁ ଚାକିରି ଦେବ, ଆଙ୍କୁ ସବୁ ଚାକିରି, ଭଲ ଚାକିରି ଦେଇନି ଆଉ ବହୁତ ଲୋକ ଚାକିରି ମଧ୍ୟ ପାଇନାହାନ୍ତି। ଏବଂ ଯେଉଁ ସରକାରଙ୍କର ନିୟମ ଲେବର ଆକ୍ଟ ଅଛି, ସ୍କିଲ୍, ସେମି ସ୍କିଲ୍ ଦରମା, ତାକୁ ମଧ୍ୟ ଦିଆଯାଉନାହିଁ। ତେଣୁ 24 ବର୍ଷ ଧରିକି ଯେଉଁମାନେ ଏଠୁ ନେତୃତ୍ୱ ନେଉଥିଲେ, ଯେଉଁ ବିଜୁ ଜନତା ଦଳର ସରକାରରେ ଯେଉଁ କଂଗ୍ରେସର ଏମ୍ପି, ଏମ୍ଏଲ୍ଏ ଯେଉଁମାନେ ଥିଲେ, ଏମାନେ କମ୍ପାନୀ ସାଥିରେ ସାଣ୍ଠଗାଣ୍ଠ କରିକିରି ଏଠିକାର ଲୋକଙ୍କୁ ଲୁଟିଛନ୍ତି, ଶୋଷଣ କରିଛନ୍ତି।
ଏହି ଗସ୍ତ ସମୟରେ ରାୟଗଡ଼ା ଜିଲ୍ଲା ବିଜେପିର ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲକା, ଯୁବ ନେତା ନୀଳାଦ୍ରି ବିହାରୀ ପାତ୍ର, ଉତ୍କଳ ଆଲୁମିନା ବିସ୍ଥାପିତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଆଲାରାମ ଭୋକ୍ତା, ଚିତ୍ରସେନ ନାୟକ, ରାଜି ନାୟକ, ଭଣ୍ଡାରୀ ମାଝୀ, ଉମେଶ ମାଝୀ, ଲବ ନାୟକ, ସୁରେଶ ନାୟକ, ଶ୍ରୀରାମ ନାୟକ, ଅଭିରାମ ମାଝୀ, ଗୋବିନ୍ଦ ମାଝୀ, ମୋତିରାମ ନାୟକ, ଜୋସେଫ ହୋତା, କାଳିରାମ ନାୟକ, ଧନଞ୍ଜୟ ନାୟକ, ଧୂଳି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।